ଶ୍ରାବଣ ମାସର ପ୍ରଥମ ସୋମବାର କାଉଡ଼ିଆମାନଙ୍କ ବିଭିନ୍ନ ଶିବ ମନ୍ଦିରରେ କରିଛନ୍ତି ପୂଜା ଅର୍ଚ୍ଚନା। ମାନସିକଧାରୀ କାଉଡ଼ିଆ ଭକ୍ତ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର କଣ୍ଟିଲ ମହାନଦୀ ବାଲିରେ ଶିବଲିଙ୍ଗ ତିଆରି କରି ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିବା ପରେ ସଂକଳ୍ପ କରିଥିଲେ ଓ ଏହାପରେ ନଦୀରେ ବୁଡ଼ି ପାଣି ଭାର ଆଣି ଶିବଙ୍କ ନାମ ଜପ କରି ରାସ୍ତାରେ ଚାଲି ଚାଲି ଶିବ ମନ୍ଦିରରେ ପହଞ୍ଚିଥିଲେ। ତେବେ ମାନସିକଧାରୀ କାଉଡ଼ିଆ ଜିଲ୍ଲାର ବିଭିନ୍ନ ଶୈବପୀଠ ଯାଇଥିଲା ବେଳେ 200ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକ ପାଣିଭାର ଧରି ବେଣାଗାଡ଼ିଆ ପଞ୍ଚାୟତ ନିକଟ କାଦୁଅ ଗ୍ରାମର ମହିମା ବିଖ୍ୟାତ ବାବା ଗତିଶ୍ୱରଦେବଙ୍କ ପୀଠକୁ ଆସି ରାତି ଉଜାଗର ରହି ସକାଳୁ ଶିବଙ୍କ ଲିଙ୍ଗ ଉପରେ ପାଣି ଢାଳିଥିଲେ। ମନ୍ଦିର ପୂଜକମାନଙ୍କ ଶିବଙ୍କ ମନ୍ତ୍ରପାଠରେ ମନ୍ଦିର ପ୍ରକମ୍ପିତ ହୋଇଥିଲା। ରାତିରେ ମନ୍ଦିରରେ ଆଶ୍ରୟ ନେଇଥିବା କାଉଡ଼ିଆ ଭକ୍ତଙ୍କ ପାଇଁ କାଦୁଆ ଗ୍ରାମବାସୀଙ୍କ ପକ୍ଷରୁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। କାଦୁଆ ଗ୍ରାମବାସୀଙ୍କ ଭାଇଚାରା ଓ ଭକ୍ତିଭାବ ଯୋଗୁଁ ମନ୍ଦିରର ଉନ୍ନତି ସାଧନା ହୋଇପାରିଛି। ଏହି ଅଞ୍ଚଳରେ ବାବା ଗତେଶ୍ୱର ଦେବ ଭକ୍ତଙ୍କ ମାନସିକ ଗୁହାରି ପୂରଣ କରିଥିବାରୁ ବହୁ ଭକ୍ତ ମନ୍ଦିରର ଉନ୍ନତି ଦିଗରେ ସାହାଯ୍ୟ କରିଥାନ୍ତି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।